ନମସ୍କାର, ସମସ୍ତଙ୍କୁ ମୋ ଭିଡ଼ିଓକୁ ସ୍ୱାଗତ ଜଣାଉଛି। ତେବେ ଆଜିର ସାମଗ୍ରୀ ଗୁଡ଼ିକ ଦେଖିନେବା। ମୁଁ ଏମିତି ପିଙ୍କ ସେଡ଼େଡ଼ କଲର୍ର କଟନ୍ ଏମ୍ବ୍ରଏଡ଼ରୀ ସୂତା ନେଇଛି, ଯାହାର ନମ୍ବରଟି ଆପଣ ଦେଖିପାରୁଥିବେ। ମୁଁ ଏଠି ଅଫଲାଇନ୍ କିଣିଥିଲି। ଆଉ ମୁଁ ଛୁଞ୍ଚି ନେଇଛି, ଏମିତି ଗୋଟେ ମିରର ନେଇଛି ଆଉ କିଛି ମାଳି ନେଇଛି। କ୍ରସ୍ ଷ୍ଟିଚ୍ ଛୁଞ୍ଚି ମୁଁ ଏଠି ୟୁଜ୍ କରିଛି, ଯେହେତୁ କି 6 ଷ୍ଟ୍ରିଙ୍ଗର ସୂତା ମୁଁ ନେବି। ଏଠି ମୁଁ ଛୋଟ ଡିଜାଇନଟି କରିବି, ତେଣୁ ମୁଁ ମିରରଟିକୁ ଏମିତି ସାଇଡ଼ରେ ଲଗାଇବା ପାଇଁ ଚାହିଁଲି। ତେଣୁ ସାଇଡ଼ରେ ଲଗେଇକି ସାଇଡ଼ରେ ମୁଁ ଏବେ ଡିଜାଇନଟି ଷ୍ଟାର୍ଟ କରିବି। ମୁଁ କ୍ରସ୍ ଷ୍ଟିଚ୍ ଛୁଞ୍ଚି ନେଇଛି, ଯାହାଫଳରେ କି ମୋଟା ସୂତା ବ୍ୟବହାର କରିବା ପାଇଁ ସୁବିଧା ହେବ, ମାନେ ଛୋଟ ଛୁଞ୍ଚିରେ ମୋଟା ସୂତା ପଶିବ ନାହିଁ। ଏବେ ଦେଖନ୍ତୁ, ଆମକୁ ବାଁ ହାତ ଏମିତି ବୁଢ଼ା ଆଙ୍ଗୁଳି ଟିପରେ କ'ଣ କରିବା ପାଇଁ ହେବ ନା, ମିରରଟିକୁ କପଡ଼ା ଉପରେ ଧୀର ସ୍ଥିର ଭାବରେ ଧରି ରଖିବା ପାଇଁ ପଡ଼ିବ। ତେବେ ମୁଁ ଭାବୁଛି ଆମେ ଯଦି ଅଠାରେ ପୂର୍ବରୁ, ମାନେ ସିଲେଇ ପୂର୍ବରୁ ଟିକେ ଅଠା ଦେଇକି ଆମେ ଲଗେଇଦେବା, ତାହେଲେ ଆମକୁ ସହଜ ହେବ। ଏଇଟା ମୋର ପର୍ସନାଲ୍ ଏକ୍ସପିରିଏନ୍ସ। ତ ଆମକୁ କ'ଣ କରିବା ପାଇଁ ହେବ ନା, 8ଟି ଷ୍ଟିଚ୍ ପକେଇକି ମିରରଟିକୁ କପଡ଼ା ଉପରେ ଦମ୍ଭ ଭାବରେ ଲଗାଇବା ପାଇଁ ପଡ଼ିବ। ଏଇଟା ଦେଖନ୍ତୁ, ପ୍ରଥମ ଷ୍ଟିଚ୍ ପକେଇ ଦେଇଛି, ତା ସାମ୍ନାକୁ ଆଉ ଗୋଟେ ଷ୍ଟିଚ୍ ସେମିତି ପକାଇବା ପାଇଁ ପଡ଼ିବ। ଆଉ ମିରର ବେଶୀ ସାଇଡ଼କୁ ଆପଣ ଷ୍ଟିଚ୍ ପକାଇବେନି, ମୋର ଟିକେ ସାଇଡ଼କୁ ହେଇଯାଇଛି। ଏଇଟା ବହୁତ ଛୋଟ ମିରରଟା ନା, ତେଣୁ ଜାଣିପାରିଲିନି। ଟିକେ ଭିତରକୁ ଆପଣ ପକାଇବେ। ଏମିତି ଦୁଇଟା ହେଲା, ତାର ଅପୋଜିଟ୍ ସାଇଡ଼କୁ ସେମିତି ଦୁଇଟା ଷ୍ଟିଚ୍ ପଡ଼ିବ, ଯେମିତି ଗୋଟେ ଚାରି କୋଣିଆ ଗୋଟେ ବର୍ଗାକାର ସାଇଜ୍ର ଷ୍ଟିଚ୍ଟା ଦେଖାଯିବ। ଏ ଦେଖନ୍ତୁ, ଏଇଟା ହେଉଛି 3 ନମ୍ବର ଷ୍ଟିଚ୍। ମିରରର ସାଇଡ଼ରୁ ଟିକେ ଭିତରକୁ ଯେମିତି ଷ୍ଟିଚ୍ ପଡ଼ିବ, ସେଇଟା ଆମେ ସବୁବେଳେ ଲକ୍ଷ୍ୟ ରଖିବା। 3 ନମ୍ବର ଷ୍ଟିଚ୍ ହେଇଗଲା, ତା ସାମ୍ନାସାମ୍ନି ଆଉ ଗୋଟେ ଷ୍ଟିଚ୍ ପଡ଼ିବ, ଯାହାଫଳରେ କି ଗୋଟେ ଚାରି କୋଣିଆ ଆକୃତି ଆମକୁ ଦେଖାଯିବ। ଏମିତି ଚାରି କୋଣିଆ ଷ୍ଟିଚ୍ ଗୋଟେ ଆମର ହେଇଗଲା। ଦେଖିଲେ ଆପଣ, ଚାରି କୋଣିଆ ଘରଟାକୁ ଦେଖିପାରୁଥିବେ। ତ ପୁଣି ତେର୍ଛା ଭାବରେ ଆମକୁ ଏମିତି ଚାରିଟା ଷ୍ଟିଚ୍ ଆଉ ଚାରିଟା ଷ୍ଟିଚ୍ ଆମକୁ ପକାଇବା ପାଇଁ ପଡ଼ିବ। ତ ଆପଣ ଜାଣିପାରିବା ପାଇଁ କ'ଣ କରିଛି ନା, ମୁଁ ଗୋଟେ ଚିତ୍ର ଆଟାଚ୍ କରିଦେଇଛି, ଦେଖନ୍ତୁ। ୟାକୁ ଆପଣ ସ୍କ୍ରିନସଟ୍ ନେଇକି ରଖିପାରିବେ। ଦେଖନ୍ତୁ, ଏଇଟା ହେଉଛି 5 ନମ୍ବର ଷ୍ଟିଚ୍। ତେର୍ଛା ପଟୁ ଯେଉଁ ଆମେ ବର୍ଗାକୃତି ସିଲେଇଟି ପକାଇବା, ତାର ଏଇଟା ପ୍ରଥମ ଷ୍ଟିଚ୍। ଏଇଟା ତା ସାମ୍ନାସାମ୍ନି ଆଉ ଗୋଟେ ଷ୍ଟିଚ୍ ହେଇଗଲା। ତାପରେ ଏହାର ବିପରୀତ ପାର୍ଶ୍ୱକୁ ପୁଣି ଦୁଇଟି ଷ୍ଟିଚ୍ ପଡ଼ିବ। ଆମର ସମୁଦାୟ 8ଟି ଷ୍ଟିଚ୍ ହେଇଯିବ। ଦେଖନ୍ତୁ, ଆମେ ଏମିତି 8ଟି ଷ୍ଟିଚ୍ ପକେଇକି ଚାରିପଟୁ ମିରରଟିକୁ କପଡ଼ାରେ ଲଗେଇଦେଲୁ। ତେବେ ଏଥିରେ ସେତେ ଦମ୍ଭ ରହିବନି ଆଉ ସୁନ୍ଦର ବି ଲାଗିବନି। ତ ଦମ୍ଭରେ ରହିବା ପାଇଁ ମିରରଟି ଏବଂ ସିଲେଇଟି ସୁନ୍ଦର ଦେଖାଯିବା ପାଇଁ କ'ଣ କରାଯାଏ ନା, ଚାରିପଟକୁ ବଟନ୍ ହୋଲ୍ ଷ୍ଟିଚ୍ରେ ବନ୍ଦ କରିଦିଆଯାଏ। ଏ ଦେଖନ୍ତୁ, ମଝିରୁ ମୁଁ ଛୁଞ୍ଚିକୁ ପୂରେଇକି ସୂତା ତଳ ଦେଇକି ମୁଁ ସାଇଡ଼କୁ ବାହାର କଲି ଆଉ ତାକୁ ବଟନ୍ ହୋଲ୍ ଷ୍ଟିଚ୍ରେ ମୁହଁଟିକୁ ମୁଁ ବନ୍ଦ କରିଦେଲି। ଦେଖିପାରୁଥିବେ ଆପଣ। ଯଦି ଆପଣ ବଟନ୍ ହୋଲ୍ ଷ୍ଟିଚ୍ କ'ଣ ଜାଣିନାହାନ୍ତି, ତାହେଲେ ମୋର ପୂର୍ବ ଭିଡ଼ିଓକୁ ଯାଇକି ଆପଣ ସେଟାକୁ ଦେଖିପାରିବେ। ଏଇଭଳିଆ ବଟନ୍ ହୋଲ୍ ଷ୍ଟିଚ୍ ଦ୍ୱାରା ଆମେ ଚାରିପଟକୁ ସିଲେଇ କରିଦେବା।
ଏଇଭଳି ଆମେ ବଟନ୍ ହୋଲ୍ ଷ୍ଟିଚ୍ ଚାରିଆଡ଼େ ପକାଇଦେବା ଫଳରେ କ'ଣ ହେବ ନା, ଏକଦମ ଦମ୍ଭ ଭାବରେ ଆମର ମିରରଟି କପଡ଼ା ସହିତ ଲାଗିକି ରହିବ ଆଉ ସୁନ୍ଦର ମଧ୍ୟ ଦେଖାଯିବ। ପ୍ରାୟତଃ ସର୍କଲ୍ ସାଇଜ୍ର ମିରର ଗୁଡ଼ିକୁ ଏଇ ବଟନ୍ ହୋଲ୍ ଷ୍ଟିଚ୍ ଦ୍ୱାରା ହିଁ କପଡ଼ାରେ ଲଗା ହେଇଥାଏ। ଏଇଠି ଆମର କମ୍ପ୍ଲିଟ୍ ହେଇଯାଇଛି। ଦେଖନ୍ତୁ, କେତେ ସୁନ୍ଦର ରାଉଣ୍ଡ ସେପ୍ର ସିଲେଇଟି ପଡ଼ିଛି। ଏବେ ଦେଖନ୍ତୁ, ମିରରଟିକୁ ମୁଁ ଲଗେଇ ସାରିଛି। ତ ମୁଁ ତା ଚାରିପଟେ ମାଳି ଦ୍ୱାରା ଡେକୋରେଟ୍ କରିବା ପାଇଁ ଚାହୁଁଛି। ତ ଏମିତି ଦୁଇ ଷ୍ଟ୍ରିଙ୍ଗର ସୂତା ମୁଁ ନେଇଛି, କାହିଁକିନା ମାଳିର କଣା ସେତେ ବଡ଼ ନଥାଏ, ତ ପତଳା ସୂତା ନେବା ପାଇଁ ପଡ଼େ। ଆଉ ଛୋଟ ଛୁଞ୍ଚି ମୁଁ ୟୁଜ୍ କରିଛି। ଯେଉଁଠି ମାଳିର କଣା ବହୁତ ଛୋଟ ଥାଏ, ଆମେ କ'ଣ କରିବା ନା, ଛୁଞ୍ଚିକୁ ବାହାର କରିକି ସିଧା ସୂତାରେ ଆମେ ମାଳିକୁ ଗୁନ୍ଥି ସାରିକି ପରେ ଆମେ ଛୁଞ୍ଚିର ବ୍ୟବହାର କରିପାରିବା। ତ ମୋର ଏଠି କିଛି ପ୍ରୋବ୍ଲେମ୍ ହେଇନି, ମୋ ଛୁଞ୍ଚିରେ ଆରାମସେ ମାଳି ଗୁଡ଼ିକୁ ଗୁନ୍ଥି ପାରିଛି। କ'ଣ କରିବା ନା, ଆମେ ଚାରିପଟେ କେତିକି ମାଳି ଲାଗିବ ମାପି ନେଇକି ଆମେ ଗୁନ୍ଥି ନେବା। ତ ଏଇଠି ମୋ ମିରର ଚାରିପଟେ ଯେତିକି ମାଳି ଲାଗିବା କଥା ଆମର ହେଇଯାଇଛି। ତ ପୁଣି ମୁଁ ଛୁଞ୍ଚିକୁ ଏମିତି ଲାଷ୍ଟ ମୁଣ୍ଡରେ ମୁଁ ପୂରେଇଦେବି। ଏମିତି ତ ଆମେ ରଖିପାରିବାନି, କାହିଁକିନା ଏଇଠି ହଲଚଲ ହେଉଛି। ତେଣୁ ମାଳି ଗୁଡ଼ିକୁ ଦମ୍ଭ ଭାବରେ ଆମେ କପଡ଼ାରେ ଲାଗିବା ପାଇଁ ଏଭଳିଆ ଗୋଟେ ଗୋଟେ ମଝି ମଝିରେ ଷ୍ଟିଚ୍ ଆମେ ଦେଇଦେବା, ଯାହାଫଳରେ କି ମାଳିଟା କପଡ଼ା ସହିତ ଦମ୍ଭ ଭାବରେ ଲାଗିକି ରହିବ। ଆମକୁ ଯେତିକି ଷ୍ଟିଚ୍ ଦରକାର, ଆମେ ସେତିକି ଷ୍ଟିଚ୍ ଏଠି ଆବଶ୍ୟକତା ଅନୁଯାୟୀ ଆମେ ପକାଇ ପାରିବା। ୟା ପରେ କ'ଣ କରିବି ନା, ମୋର ଇଚ୍ଛା ହେଲା ଯେ ମୁଁ ଆଉ ଟିକେ ତାକୁ ଡେକୋରେସନ୍ କରିବି, ବହୁତ ସିମ୍ପଲ୍ ହେଇଗଲା। ତ ମୁଁ ଏଠି 3 ଷ୍ଟ୍ରିଙ୍ଗ ସୂତା ୟୁଜ୍ କରିକି ଫ୍ରେଞ୍ଚ not ସିଲେଇ ମୁଁ ପକାଇବି। ଦୁଇଟି ମାଳିର ମଝିରେ ମୁଁ ଫ୍ରେଞ୍ଚ not ପକାଇବି। ଏମିତି ସୂତାକୁ ଚାରିଥର ଗୁଡ଼େଇକି ମୁଁ ଫ୍ରେଞ୍ଚ not ପକାଉଛି। ଫ୍ରେଞ୍ଚ not ବି ଯଦି ଆପଣ ଜାଣିନାହାନ୍ତି, ତ ଫ୍ରେଞ୍ଚ not ସିଲେଇଟିକୁ ଡିଟେଲ୍ସରେ ଦେଖିବା ପାଇଁ ଆପଣ ମୋର ପୂର୍ବ ଭିଡ଼ିଓକୁ ଯାଇକି ଦେଖିପାରିବେ। ତ ଆପଣ ବଡ଼ ଫ୍ରେଞ୍ଚ not ପକାଇବା ପାଇଁ ଚାହିଁଲେ ଆପଣ ମୋଟା ସୂତା, ମୋଟା ଛୁଞ୍ଚିର ବ୍ୟବହାର କରିକି କରିପାରିବେ। ଆଉ ବାଁ ପଟ ସୂତାକୁ ଆପଣ ବେଶୀ ଟାଇଟ୍ କିମ୍ବା ବେଶୀ ଲୁଜ୍ କରିବେନି, ଯାହାଫଳରେ କି ଫ୍ରେଞ୍ଚ ନଟ୍ଟି ଭଲ ପଡ଼ିବ ନାହିଁ। ଏଭଳି ମୁଁ ଚାରିପଟେ ଫ୍ରେଞ୍ଚ not ଗୁଡ଼ିକୁ କମ୍ପ୍ଲିଟ୍ କରିଦେଇଛି।
ଏଇ ଦେଖନ୍ତୁ, କମ୍ପ୍ଲିଟ୍ ହେଇଗଲା ଡିଜାଇନଟି। ତେବେ ଆପଣଙ୍କୁ ଏଇ ଛୋଟ ସିମ୍ପଲ୍ ଡିଜାଇନଟି କେମିତି ଲାଗିଲା, କମେଣ୍ଟରେ ନିଶ୍ଚୟ ଜଣାଇବେ। ଯଦି ଭିଡ଼ିଓଟି ଆପଣଙ୍କୁ ଭଲ ଲାଗିଥାଏ, ତେବେ ଲାଇକ୍, ସେୟାର ଆଉ ସବସ୍କ୍ରାଇବ୍ କରିବାକୁ ଭୁଲିବେନି। ରହୁଛି, ନମସ୍କାର।